ଛୋଟ ବିସ୍ଫୋରଣ, ବଡ଼ ଷଡ଼ଯନ୍ତ୍ର। କେନ୍ ଲଫାପାରେ ଷଡ଼ଯନ୍ତ୍ରର ସୁରାଗ। 2012 ଆକ୍ରମଣ ପ୍ୟାଟର୍ନ ବିସ୍ଫୋରଣ। ଆଇଇଡି ବିସ୍ଫୋରଣର ଇରାନ କନେକ୍ସନ। ଦିଲ୍ଲୀର ହାଇ ସିକ୍ୟୁରିଟି ଜୋନ୍ରେ ଆଇଇଡି ବିସ୍ଫୋରଣର ଟେରର ଲିଙ୍କ। ସୁରକ୍ଷା ଏଜେନ୍ସିଙ୍କ ନିଦ ହଜାଇଛି ଇସ୍ରାଏଲ ଦୂତାବାସ ନିକଟରେ ହୋଇଥିବା ବିସ୍ଫୋରଣ। ଘଟଣାସ୍ଥଳରୁ ଦିଲ୍ଲୀ ପୋଲିସକୁ ମିଳିଥିବା ଲଫାପାରେ ଇସ୍ରାଏଲ ଦୂତାବାସକୁ ଲେଖାଯାଇଛି ଚିଠି। କୁହାଯାଇଛି, ଧମାକା ଟ୍ରେଲର ଥିଲା, ନିଆଯିବ ବଦଲା। ଇରାନର ଜେନେରାଲ ସୁଲେମାନିଙ୍କ ସମ୍ପର୍କରେ ବି ଉଲ୍ଲେଖ ଅଛି। ଗତବର୍ଷ ଜାନୁଆରୀରେ ବାଗଦାଦ ଏୟାରପୋର୍ଟ ନିକଟରେ ଡ୍ରୋନ୍ ଆକ୍ରମଣରେ ସୁଲେମାନିଙ୍କୁ ହତ୍ୟା କରାଯାଇଥିଲା। ତେଣୁ ଏହାଦ୍ୱାରା ଇସ୍ରାଏଲକୁ ସନ୍ଦେଶ ଦିଆଯାଇଥିବା କୁହାଯାଉଛି। ବିସ୍ଫୋରଣରେ ଇରାନ କନେକ୍ସନ ନେଇ ତନାଘନା କରୁଛନ୍ତି ତଦନ୍ତକାରୀ ସଂସ୍ଥା। ସ୍କାନରରେ ଅଛନ୍ତି ମାସେ ଭିତରେ ଇରାନରୁ ଆସିଥିବା ନାଗରିକ। ସେପଟେ 2012ରେ ଇସ୍ରାଏଲ ଦୂତାବାସ ଗାଡ଼ି ଉପରେ ହୋଇଥିବା ଆକ୍ରମଣ ସହ ଏହାର କନେକ୍ସନ ନେଇ ଆଶଙ୍କା କରିଛନ୍ତି ଇସ୍ରାଏଲ ରାଷ୍ଟ୍ରଦୂତ ରନ୍ ମଲକା।
Well, the investigation is ongoing, still gathering all the pieces and the evidence that we get from the scene and pieces of information from all over. There is a full collaboration between the Indian authorities and the Israeli authorities. And as of now, our assumption, strong assumption, that it is a terror attack.
ବିସ୍ଫୋରଣ ସ୍ଥଳରେ ଏନ୍ଏସ୍ଜି ଓ ଏନ୍ଆଇଏ ଟିମ୍ ଅନୁଧ୍ୟାନ କରୁଛନ୍ତି। ଆଇଇଡି ବିସ୍ଫୋରଣରେ ବ୍ୟବହାର କରାଯାଇଥିବା ବିସ୍ଫୋରକ ନେଇ ତଦନ୍ତ କରୁଛି ଏନ୍ଏସ୍ଜି। ଘଟଣାସ୍ଥଳରେ 3D mapping କରାଯାଉଥିବା କୁହାଯାଉଛି। ବିସ୍ଫୋରଣ ସ୍ଥାନରୁ ବଲ୍ ବେରିଂ, ବ୍ୟାଟେରୀର ଅଂଶ ବିଶେଷ ଉଦ୍ଧାର କରାଯାଇଛି। ବିସ୍ଫୋରଣ ପାଇଁ ଟାଇମର ବ୍ୟବହାର କରାଯାଇଥିବା ଆଶଙ୍କା କରାଯାଉଛି। ସେହିପରି ବ୍ଲାଷ୍ଟରେ ଅମୋନିୟମ ନାଇଟ୍ରେଟ୍ ବ୍ୟବହାର ହୋଇଥିବା ନେଇ ଫରେନ୍ସିକ୍ ଟିମ୍କୁ ମିଳିଛି ତଥ୍ୟ। କୌଣସି ବଡ଼ ଷଡ଼ଯନ୍ତ୍ରର ଏହା ପୂର୍ବ ସଂକେତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଆତଙ୍କବାଦୀ ସଂଗଠନ ଜୈଶ ଉଲ ହିନ୍ଦ। Bureau report, Nandighosh TV.